ମାଘେ ପର୍ବରେ ଆମର ସଙ୍ଗାତ ମାନେ ଆସିଥିଲେ ଆଉ ସେମାନେ ମୋତେ ପସନ୍ଦ କରିଥିଲେ। ତାପରେ ମୁଁ ବି ଟିକେ ସଙ୍ଗାତ ହିସାବରେ ଲାଇନ୍ ମାରୁଥିଲି ଆଉ ଲାଇନ୍ ମାରୁଥିଲି। ସେମାନେ ବହୁତ ମୋ ପାଖରେ ରହିବା ପାଇଁ ସେମାନେ ବହୁତ ଇଚ୍ଛା ଥିଲେ ତାଙ୍କର। ମୋର ଟିକେ ଟିକେ ଲାଇନ୍ ମାରୁଥିଲି ଆଉ ସଙ୍ଗାତ ହିସାବରେ। ତାଙ୍କର ଦିଦି ଗୋଟେ ଆମ ଗାଁରେ ବାହା ହେଇଥିଲା, ସେଇଠୁ ସେମାନେ ମାଘେ ପର୍ବରେ କୁଣିଆ ଆସିଥିଲେ। ଆଉ ଏମିତି ଦିନେ ଦିନେ ତାପରେ ସନ୍ଧ୍ୟାବେଳେ ମିଟ୍ କଲୁ। ମିଟ୍ କରିକି ତାପରେ ସେଇଠୁ ତ ଡାଇରେକ୍ଟ ନେଇକି ପଳେଇଲି ଆଉ ପୁରା ରାତିରେ।
କୁଆଡ଼େ ନେଇକି ଯାଇଥିଲେ ବେରି?
ତାଙ୍କର ଭାଇ ଘରକୁ ନେଇଗଲି ଏକାଥରେ।
ତାଙ୍କ ଭାଇ ଘରକୁ?
ହଁ। କିଛି କହିଲେ ନାହିଁ, ଯେହେତୁ ଆମର ଦୁଇ ଜଣଙ୍କର ପସନ୍ଦ ହେଇଛି ଆଉ ସେମାନେ କ'ଣ କହିବେ। ନେଇକି ପଳେଇଲି। ତାପରେ ସେ ପଳେଇକି ସେପଟେ ଧାନ କାଟା କୁଟା କଲେ, ତାପରେ ଆସିଲୁ ଆଉ।
ଆଉ ଏବେ ଆପଣଙ୍କର ଗୋଟେ ଛୋଟ ଛୁଆ ଅଛନ୍ତି, କ'ଣ ଅଛନ୍ତି?
ଝିଅ।
ଝିଅ, ବର୍ଷକର?
ହଁ, ଏବେ ବର୍ଷେ, ଏଇ ଅକ୍ଟୋବରରେ ବର୍ଷେ ହେଲା ଆଉ।
ହଁ, ତାଙ୍କ ନାଁ କ'ଣ ଦେଇଛନ୍ତି?
ସ୍ୱାତି।
ସ୍ୱାତି। ଆଉ ଆପଣ ଯାହାଙ୍କୁ ବାହା ହେଇଛନ୍ତି ତାଙ୍କ ନାଁ କ'ଣ?
ବନି।